ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 13 ସେପ୍ଟେମ୍ବର 2024, ଶୁକ୍ରବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ତିଥି ଦଶମୀ, ପୂର୍ବାଷାଢ଼ ନକ୍ଷତ୍ର। ଆଜିର ଶୁଭ ବେଳା ଅପରାହ୍ନ 1 ଘଣ୍ଟା 5 ମିନିଟରୁ 2 ଘଣ୍ଟା 44 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଅନାବଶ୍ୟକ ଭାବେ ଦୌଡ଼ିବା ସହିତ ଆପଣଙ୍କର ଦିନଟି ଆରମ୍ଭ ହେବ। ସକାଳୁ ସକାଳୁ ଜଣେ ବନ୍ଧୁ ଆସି କୌଣସି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ କହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆଜି ଅତ୍ୟଧିକ ବ୍ୟସ୍ତତା ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକରେ ବାଧା ସୃଷ୍ଟି ହୋଇପାରେ। ଏହା ଛଡ଼ା କର୍ମକ୍ଷେତ୍ରରେ ମିଥ୍ୟାଭିଯୋଗ ସକାଶେ ଆପଣ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିବାକୁ ବାଧ୍ୟ ହେବେ। ତେଣୁ ଆଜି କର୍ମକ୍ଷେତ୍ରରେ ଆପଣ ନିଜର ଚରିତ୍ରକୁ ଶୁଦ୍ଧ ରଖନ୍ତୁ, ନଚେତ୍ ଆପଣ କିଛି ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଆଉ ମଧ୍ୟ ପରୋକ୍ଷ ଶତ୍ରୁତା ଯୋଗୁଁ କର୍ମକ୍ଷେତ୍ର ବିବାଦୀୟ ହେବାର ମଧ୍ୟ ଆଶଙ୍କା ରହିଛି। ଏହା ସତ୍ତ୍ୱେ ମଧ୍ୟ ଆଜି ବଡ଼ କାମ କରିବାକୁ ଆପଣଙ୍କର ଇଚ୍ଛା ଜାଗ୍ରତ ହେବ ଏବଂ ଆପଣଙ୍କର ବ୍ୟବସାୟ ଦିଗଟି ଆଜି ବହୁତ ଭଲ ରହିବ। ଯେଉଁ ଲୋକମାନେ ବୁଲାବୁଲି କରି ନିଜର ରୋଜଗାର କରନ୍ତି, ସେମାନେ ଆଜି ପୂର୍ଣ୍ଣ ସଫଳତା ପାଇବେ। ଚୋରି, ଡକାୟତି, ଦୁର୍ନୀତି, ବ୍ୟଭିଚାର ଇତ୍ୟାଦିରେ ଜଡ଼ିତ ଏହି ରାଶିର ଲୋକମାନେ ଆଜି ଖରାପ କାର୍ଯ୍ୟରୁ ଦୂରେଇ ରୁହନ୍ତୁ, ନଚେତ୍ ସେମାନେ କିଛି ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହା ଛଡ଼ା ଆପଣଙ୍କର ଯଦି କୌଣସି ଖରାପ ଅଭ୍ୟାସ ଅଛି, ଆଜି ତାକୁ ତ୍ୟାଗ କରିଦିଅନ୍ତୁ ଏବଂ ସଚ୍ଚୋଟତା ଓ ପରିଶ୍ରମ ସହିତ କାର୍ଯ୍ୟ କରି ଆପଣ ରୋଜଗାର କରନ୍ତୁ। ଆଜି ରାଜନୀତିରେ ଥିବା ଲୋକମାନେ କିଛି ଲାଭଜନକ ପଦ ପାଇବେ ଏବଂ ଆତ୍ମସମ୍ମାନ ବୃଦ୍ଧି ପାଇବ। ଆଉ ମଧ୍ୟ ଆଜି ଆପଣ ଭୁଲି ଯାଇଥିବା ସାଙ୍ଗମାନଙ୍କୁ ଭେଟି ପାରନ୍ତି କିମ୍ବା ନୂତନ ବନ୍ଧୁ ମଧ୍ୟ ସୃଷ୍ଟି ହୋଇପାରନ୍ତି। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଅର୍ଥର ଅଭାବ ଆପଣଙ୍କୁ ବ୍ୟଥିତ କରିପାରେ। ବ୍ୟବସାୟରେ ଅନେକ ଚେଷ୍ଟା ଏବଂ କଠିନ ପରିଶ୍ରମ ପରେ ମଧ୍ୟ ଆଶା କରାଯାଉଥିବା ଆର୍ଥିକ ଲାଭ ନ ପାଇ ଆପଣ ଦୁଃଖ ଅନୁଭବ କରିବେ। ଏହା ଛଡ଼ା ଆଜି ବିଳାସ ଉପକରଣ କ୍ରୟ କରିବା ସକାଶେ ଘରୁ ବରାଦ ପାଇପାରନ୍ତି, ଯାହାଫଳରେ ଅନାବଶ୍ୟକ ଅଧିକ ଟଙ୍କା ଖର୍ଚ୍ଚ ହେବ। ପରିବାରରେ କୃଷି ସମ୍ବନ୍ଧରେ କିଛି ବିବାଦ ହୋଇପାରେ। ଆଜି ଆପଣ ଆର୍ଥିକ କାରବାରରେ କଠୋର ଶବ୍ଦ ବ୍ୟବହାର କରନ୍ତୁ ନାହିଁ, ନଚେତ୍ ମିଳିବାକୁ ଯାଉଥିବା ଟଙ୍କା ମଧ୍ୟ ଅଟକି ରହିଯିବ। ଆଜି ମୁଖ୍ୟତଃ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଶାରୀରିକ ସ୍ୱାସ୍ଥ୍ୟ ଅପେକ୍ଷା ମାନସିକ ସ୍ୱାସ୍ଥ୍ୟ କିଛିଟା ଖରାପ ହୋଇପାରେ। ଏହା ବ୍ୟତୀତ ଆଜି କିଛି ଗମ୍ଭୀର ରୋଗର ଭୟ ଏବଂ ଦ୍ୱନ୍ଦ୍ୱ ମଧ୍ୟ ମନରେ ପ୍ରବେଶ କରିବ। ଆପଣଙ୍କୁ ଦୁଃସ୍ୱପ୍ନ ଆସିପାରେ ଓ ନିଦ ଅଭାବ ହେତୁ ଏହା ପୁରା ରାତି ମଧ୍ୟ ଚାଲିପାରେ। ତେଣୁ ଆପଣ ଏହି ବିଷୟରେ ଅତ୍ୟଧିକ ଚିନ୍ତିତ ହୁଅନ୍ତୁ ନାହିଁ ଓ ଅଧିକ ନକାରାତ୍ମକ ଭାବନା ମନକୁ ଆଣନ୍ତୁ ନାହିଁ, କାରଣ ଆଜି ଆପଣ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ହେବେ ନାହିଁ କିମ୍ବା ଭୂତ, ପ୍ରେତ ଓ କୌଣସି ବାଧାବିଘ୍ନର ଭୟ ମଧ୍ୟ ଆଜି ଭିତ୍ତିହୀନ ପ୍ରମାଣିତ ହେବ। ଆଜି ପରିବାର ସମ୍ବନ୍ଧୀୟ ସମସ୍ୟାରୁ ଆପଣ ଆରାମ ପାଇବେ, କିନ୍ତୁ ପ୍ରେମ ସମ୍ପର୍କରେ ଆପଣଙ୍କର ବ୍ୟକ୍ତିଗତ ଇଚ୍ଛା କିମ୍ବା ଭାବନାକୁ ଅନ୍ୟମାନଙ୍କ ଉପରେ ଲଦି ଦେବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ଆପଣଙ୍କର ଅତ୍ୟଧିକ ସନ୍ଦେହ ପ୍ରବୃତ୍ତିକୁ ମଧ୍ୟ ଆଜି ଛାଡ଼ି ଦିଅନ୍ତୁ, ଅନ୍ୟଥା ପ୍ରେମ ସମ୍ପର୍କରେ ଟେନସନ୍ ସହିତ ଦୂରତା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏହାଛଡ଼ା ଆପଣ ଯଦି ବିବାହିତ, ତାହେଲେ ମଧ୍ୟ ଦାମ୍ପତ୍ୟ ଜୀବନରେ ସନ୍ଦେହରୁ ଦୂରେଇ ରୁହନ୍ତୁ ଏବଂ କୌଣସି ତୃତୀୟ ବ୍ୟକ୍ତିଙ୍କ ହେତୁ ଆପଣ ଦିହେଁ ସ୍ୱାମୀ ସ୍ତ୍ରୀ ନିଜ ମଧ୍ୟରେ ଝଗଡ଼ା ଲାଗିବା ଠାରୁ ଦୂରେଇ ରୁହନ୍ତୁ। ଅନ୍ୟଥା ଜଣେ ତୃତୀୟ ବ୍ୟକ୍ତି ଆପଣ ଦୁହିଁଙ୍କ ମଧ୍ୟରେ ଲାଗି ରହିଥିବା ଝଗଡ଼ାର ଆଜି ଲାଭ ଉଠାଇପାରେ ଏବଂ ଆଜି ଆପଣଙ୍କ ଝଗଡ଼ା ଆପଣଙ୍କ ପରିବାର ଉପରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି ଆପଣ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଯାହାଫଳରେ ଆପଣଙ୍କୁ ଶାନ୍ତି ମିଳିବ। ଏବଂ ଏହାଛଡ଼ା ଆଜି ଆପଣ ଅନ୍ୟ କୌଣସି ମହିଳାଙ୍କ ସହ ସମ୍ପର୍କରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିପାରେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।